ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ନେଇ ମଣ୍ଡଳ କାରାଗାର ପରିସରରେ ଟିଆଇ ପ୍ୟାରେଡ କରାଯାଇଛି। ଏହି ଗଣଦୁଷ୍କର୍ମର ଶିକାର ହୋଇଥିବା କଲେଜ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଏପରି ଟିଆଇ ପ୍ୟାରେଡ କରାଯାଇଥିବା ବେଳେ ଏଠାରେ ମାଜିଷ୍ଟ୍ରେଟ୍‌ଙ୍କ ଉପସ୍ଥିତିରେ ଟିଆଇ ପ୍ୟାରେଡ ହୋଇଥିଲା। ପ୍ୟାରେଡ ସମୟରେ ଛାତ୍ରୀ ଜଣକ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିବା ସୂଚନା ମିଳିଛି। ଏହି ଦୁଷ୍କର୍ମ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ 6 ଜଣ ସାବାଳକ ଓ 4 ଜଣ ନାବାଳକ ରହିଛନ୍ତି। ପରବର୍ତ୍ତୀ ସମୟରେ ଜୁଭେନାଇଲ୍ ହୋମ୍ରେ ନାବାଳକମାନଙ୍କୁ ନେଇ ଟିଆଇ ପ୍ୟାରେଡ କରାଯାଇପାରିବ ବୋଲି କୁହାଯାଇଛି। ଏପରି ଗଣଦୁଷ୍କର୍ମ ଘଟଣା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଜାରି ରହିଛି।